ଆପଣ ଭଲ ମୁଡ଼୍ରେ ଥିବେ, ହଠାତ୍ ନା ମ୍ୟୁଜିକ୍ଟାକୁ ଶୁଣିକି ଏନ୍ଜୟ କରିବେ। ଯେତେବେଳେ ଟିକେ ମୁଡ଼୍ ଖରାପ ଥିବ, ଲିରିକ୍ସଟାକୁ ବୁଝିକି ଏତେ ତା ଭିତରେ ପଶିଯିବେ ଯେ that is a therapy only. ସମସ୍ତେ ଖୋଜୁଛନ୍ତି, ଏକ୍ସିଲେଣ୍ଟ ସିଙ୍ଗର ଖୋଜୁଛନ୍ତି, ମାନେ ଯିଏ A1 ହେଇଥିବେ। ବଟ୍ ମୁଁ ବି A1 ମୁଁ ନିଜକୁ ବି କହିବିନି। ଆମେ ସମସ୍ତେ ଗୋଟେ ଲୋ ତଳ ସ୍ତରର ଅଛୁ। ଆଉ ଛୋଟ ଛୁଆ ଯେଉଁମାନେ ବ୍ଲାଇଣ୍ଡ କି ଫିଜିକାଲି ମେଣ୍ଟାଲି ଚ୍ୟାଲେଞ୍ଜ, ସେମାନଙ୍କୁ କେଉଁଠି ବି ସ୍କୋପ୍ ମିଳୁନି। ତ ମୁଁ ଚାହିଁଲି କି ଆମେ ମିଶିକି କ'ଣ ପାଇଁ ନ କରିବୁ? ମୁଁ କହୁନି କି ମୁଁ ତାଙ୍କୁ ଚାନ୍ସ ଦେଉଛି, ଭଗବାନ ମୋ କଣ୍ଠରେ ବସିକି ଆକ୍ଚୁଆଲି ତାଙ୍କ ଦ୍ୱାରା ଗାଇବା କରାଉଛନ୍ତି। ତ ଏଇଠି କିଛି ଏଜ୍ ବାର୍ ନାହିଁ, କୌଣସି ପ୍ରକାରର ନା ଷ୍ଟାଟସ୍ ବାର୍ ଅଛି। ଆମେ ଏଇଠି ସମସ୍ତେ ମିଶିକି ହିଁ ପ୍ରୋଗ୍ରାମ୍ କରୁଛୁ। ଏଲ୍ ଏମ୍ ଫାଉଣ୍ଡେସନ୍ ଗୋଟେ ଫ୍ୟାମିଲି ଆକ୍ଚୁଆଲି। ମୁଁ କେବେ ବି ଭାବେନି କି ମୁଁ ହିଁ ସବୁ ଜିନିଷ ଅଲ୍ ଇନ୍ ଅଲ୍। ଏମାନଙ୍କ ପାଇଁ ହିଁ ଏଲ୍ ଏମ୍ ଫାଉଣ୍ଡେସନ୍ ଆଜିକା ଡେଟ୍ରେ ଯଦି ବି କିଛି କରିପାରୁଛି, ଓନ୍ଲି because ଅଫ୍ ଦେମ୍। ହଁ, ଆକ୍ଚୁଆଲି ମୋର ମାମା କ୍ଲାସିକାଲ୍ ସିଙ୍ଗର, ତ ମୁଁ ବି ଗୀତ ଗାଉଥିଲି। ଏବେ କିଛି ବର୍ଷ ହେଲାଣି ମୁଁ ବି ପ୍ରଫେସନାଲି ଶିଖୁଛି। କିନ୍ତୁ ମୁଁ ମାର୍କ କଲି କି ସମସ୍ତେ ଖୋଜୁଛନ୍ତି ଏଇଦର ସର୍ଟକଟ୍ରେ ଯାଅ, ଫେମସ୍ ହୁଅ, ନହେଲେ ତୁମକୁ ଟାଇମ୍ ଲାଗିଯିବ ବହୁତ କି ଉପରେ ସକ୍ସେସ୍ ପହଞ୍ଚିବା ପାଇଁ। ତ ମୁଁ କହିଲି, ଯଦି ମୋ ଦ୍ୱାରା ଯଦି କିଛି ବି ହେଇପାରୁଛି, କାରଣ ସମସ୍ତଙ୍କ ଯେଉଁମାନେ ପ୍ୟାସନ୍ ରହୁଛି ଯେଉଁମାନଙ୍କର ଗୀତ ଗାଇବା ପାଇଁ, ସମସ୍ତେ ଯାଇକି ଷ୍ଟୁଡ଼ିଓରେ ପହଞ୍ଚି ପାରୁନାହାନ୍ତି ପ୍ଲେବ୍ୟାକ୍ ସିଙ୍ଗିଂ କରିବା ପାଇଁ। କିନ୍ତୁ ପ୍ୟାସନ୍ଟାକୁ ଆମେ ଷ୍ଟୁଡ଼ିଓରେ ହଉ, କେଉଁଠି ହେଲେ, ମାଇକ୍ରୋଫୋନ୍ ଯାହାକୁ ଧରିବାକୁ ଇଚ୍ଛା ଥିବ, ତାକୁ ଯେଉଁଠି ବି ଦେଲେ ସେ ମାଇକ୍ରୋଫୋନ୍ଟାକୁ ଧରିକି ଖୁସିରେ ଗାଇପାରିବ। ତ ମୁଁ ସେଇ ହିସାବରେ ଭାବିଲି କି ଏଇଠି ଆମେ କିଛି ବି ଭାବିନା, ବହୁତ ସୁନ୍ଦର ଯିଏ ହେଇଥିବ ସିଏ ଗାଇପାରିବ, ବହୁତ ଭଲ ଯିଏ ଗାଉଥିବ ସିଏ ହିଁ, ତାକୁ ମୁଁ ପ୍ଲାଟଫର୍ମ ଦେବି ନା। ଯେଉଁଠିକି ଯାଇକି କେହି ପହଞ୍ଚି ପାରୁନାହାନ୍ତି, ମୁଁ ଚାହୁଁଛି ଭଗବାନଙ୍କର ଆଶୀର୍ବାଦ ରହୁ ମୋ ଉପରେ, ମୁଁ ସେଇଠି ଯାଇକି ପହଞ୍ଚିକି ସେମାନଙ୍କୁ ଆମ ସହିତ ଜଡ଼ିତ କରିକି ଆମେ ସମସ୍ତେ ମିଶିକି କରିବୁ ବୋଲି ଭାବିଛି କି ଏଇଟାକୁ ମାନେ ଆଗକୁ ଆହୁରି ଏହି ହିସାବରେ ବଢ଼େଇବି, ତାକି ସୋସିଆଲ୍ ଆୱାରନେସ୍ କରିପାରିବି, ଯେଉଁ ରୁହେ ରୋଡ଼୍ସ ରୁହେ, ତାକି କେଉଁଠି ବସ୍ତି ଲୋକମାନଙ୍କର ବି। ମ୍ୟୁଜିକ୍ଟା ଏମିତି ଗୋଟେ ଜିନିଷ, that is a meditation therapy. ଯଦି କାହାର କିଛି ଦେହ ଖରାପ ବି ରହିବ, କିଛି ବି ରହିବ, ଆମେ ସବୁଠି ପହଞ୍ଚିକି ଆଗକୁ ମୁଁ ରଖିଛି ପୁଣି କମ୍ବଳ ବାଣ୍ଟିବା ସେ ମାନେ ରଖିଛି ଗୋଟେ କି ତାକି ସେମାନଙ୍କୁ ସବୁ ପ୍ରକାରର ଲୋକଙ୍କୁ ମୁଁ ଚାହୁଁଛି କି ଏଲ୍ ଏମ୍ ଫାଉଣ୍ଡେସନ୍ ସମସ୍ତଙ୍କୁ କଭର୍ କରିପାରୁ। କହୁଛି ପରା, music is a therapy. ଆପଣ ନିଜେ ବି ଚେଷ୍ଟା କରନ୍ତୁ। ମୁଁ ଏଠି ସମସ୍ତଙ୍କୁ କୁହେ, ଯଦି ଆପଣ ବସିକି 5 ମିନିଟ୍ ଖାଲି ଗୋଟେ ଗୀତଟାକୁ ବି ଶୁଣିଦେବେ କି ନିଜେ ରିଆଜ ବି କରିଦେବେ, ଆପଣ ଯେତିକି ମେଣ୍ଟାଲି ଷ୍ଟ୍ରେସ୍ ଥିବ, ଟଚ୍ ଉଡ୍, ସବୁ ଜିନିଷ ପଳେଇବ। ଆଉ ଗୋଟେ ଜିନିଷ ଥାଏ କି ଯଦି ଆପଣ କହନ୍ତି ଏଜ୍ ବି ଜଣା ପଡ଼ିବନି ସ୍କିନ୍ରେ ଆପଣ ଯଦି ମ୍ୟୁଜିକ୍ ଶିଖୁଥିବେ, କାରଣ ଆପଣ ଷ୍ଟ୍ରେସ୍ ଫ୍ରି ରହିଲେ ମ୍ୟୁଜିକ୍ଟା ଗୋଟେ ଥେରାପି ହେଇଯାଏ ନା, ସେଥିପାଇଁ। ଆଉ ଗୋଟେ ଜିନିଷ ବି ଥାଏ ମ୍ୟୁଜିକ୍ରେ, ଆପଣ ଭଲ ମୁଡ଼୍ରେ ଥିବେ, ହଠାତ୍ ନା ମ୍ୟୁଜିକ୍ଟାକୁ ଶୁଣିକି ଏନ୍ଜୟ କରିବେ। ଯେତେବେଳେ ଟିକେ ମୁଡ଼୍ ଖରାପ ଥିବ, ଲିରିକ୍ସଟାକୁ ବୁଝିକି ଏତେ ତା ଭିତରେ ପଶିଯିବେ ଯେ that is a therapy only. ଏଇଠି ବି ବହୁତ ସାରା ବାଥରୁମ୍ ସିଙ୍ଗର ଥିଲେ, ହାଉସ୍ ୱାଇଫ୍ ଅଛନ୍ତି, ଆହୁରି ବହୁତ ସାରା ଯେଉଁମାନଙ୍କୁ କହୁଛନ୍ତି ଆମେ ଯେଉଁ ମେଣ୍ଟାଲି ଫିଜିକାଲି ଚ୍ୟାଲେଞ୍ଜଡ, ସେମାନେ ବି ଅଛନ୍ତି। ତ ଆମେ ସମସ୍ତେ ମିଶିକି ହିଁ ଆଗକୁ ବଢ଼ିବୁ ବୋଲି ଡିସାଇଡ଼୍ କରୁଛୁ।